ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ମୁଁ ଷ୍ଟାର୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ଲାଇଫଷ୍ଟାଇଲ୍କୁ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ମୁଁ ବହୁତ ଭଲରେ ଅଛି ଜଗନ୍ନାଥଙ୍କ ଦୟାରୁ। ଆଜି ହେଲା ଅଗଷ୍ଟ 15, ଆଉ ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ 75 ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ହିନ୍ଦ। ଆଉ ଆପଣମାନେ କ'ଣ କରୁଛନ୍ତି ମୋତେ କହିବେ। ଆଜିକାଲି ତ ସ୍କୁଲ ବି ବନ୍ଦ, ପିଲାମାନେ ବି ସ୍କୁଲ ବି ଯାଇପାରୁନାହାନ୍ତି, ଯେଉଁଠିକି ଆମେ ସବୁ ମାନେ ସ୍ୱାଧୀନତା ଦିବସ, ମୁଁ ଛୋଟବେଳ କଥା କହୁଛି, ଅଗଷ୍ଟ 15, ସ୍ୱାଧୀନ ଜାନୁଆରୀ 26, ଏସବୁରେ ଆମେ ସ୍କୁଲରେ ହିଁ ଏନ୍ଜୟ କରୁ। କିନ୍ତୁ 2 ବର୍ଷ ହେଲାଣି ଏଇ ଲକଡାଉନ୍ ସଟଡାଉନ୍ ସକାଶେ ପିଲାମାନଙ୍କ ସ୍କୁଲ ବି ବନ୍ଦ, ପିଲାମାନେ ବି ସେଇଟାକୁ ମାନେ ଏନ୍ଜୟ କରିପାରୁନାହାନ୍ତି। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏବେ ଘରେ ହିଁ ଅଛି, ତ ଏବେ ଗାଧୋଇ ପାଧୋଇ ଆସି ସାରିଲାଣି। ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଯେମିତି ଜଣେଇଥିଲି ଯେ କୌଣସି କାରଣରୁ ମୁଁ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଯେମିତି ଦେଉଥିଲି ଦେଇପାରୁନଥିଲି। ଆକ୍ଚୁଆଲି ମୁଁ ପୁରୀରୁ ଆସିଲା ପରେ ପୁଅ ଦେହ ବହୁତ ଖରାପ ହେଇଯାଇଥିଲା, ବହୁତ ମାନେ ସେ ଟୋଟାଲ୍ ଖାଉନଥିଲା, କିଛି ବି କରୁନଥିଲା, ଯେଉଁଥିପାଇଁ ମୋତେ ବହୁତ ମାନେ ଚିଡ଼ଚିଡ଼ ଲାଗେ। ଛୋଟ ଛୁଆମାନେ କ'ଣ, ତାଙ୍କ ଦେହ ଭଲ ରହିଲେ ଆମ ମନ ଭଲ ଥାଏ, ଆଉ ପିଲାମାନେ ଖାଇବା ପିଇବା ସବୁ ଠିକ୍ଠାକ୍ କରିଦେଲେ ବହୁତ ଖୁସି ବି ଲାଗେ। ଆଉ ପୁଅ ଯେହେତୁ ଖାଇବା ପିଇବା ସବୁ ମାନେ ବନ୍ଦ କରିଦେଉଥିଲା, ଜମା ବି ଖାଉନଥିଲା। କ'ଣ ହେଇଥିଲା ଆମେ ଜାଣିନୁ, କିନ୍ତୁ ଗ୍ୟାସ୍ରୁ ହେଇଥିଲା ବୋଲି ଆମେ ମେଡ଼ିକାଲରେ ଦେଖେଇଲା ପରେ ଡକ୍ଟର କହିଲେ ଯେ ଗ୍ୟାସ୍ରୁ ଏମିତି ହେଉଛି। ଯେହେତୁ ସେ ସେଠିକି ଯାଇଥିଲା, ଖାଇବା ପିଇବା ଟିକେ ଏପଟ ସେପଟ ରହିଥିଲା, ଏପଟ ସେପଟ ମାନେ ଖାଏ କିନ୍ତୁ ଟିକେ ଚଗଲାମି ସକାଶେ ସମସ୍ତଙ୍କୁ ଦେଖିଦେଇକି ଏକ୍ସାଇଟେଡ଼ ହେଇକି ମାନେ ଖାଇବା ପିଇବା ସବୁ ଏପଟ ସେପଟ କରୁଥିଲା, ଯେଉଁଥିପାଇଁ ତାର ଗ୍ୟାସ୍ ହେଇଗଲା। ମାନେ 5-6 ଦିନ 7 ଦିନ ଖଣ୍ଡେ ସେ ଖାଇବା ପିଇବା ପୁରା ଡାଉନ୍ କରିଦେଲା, ମାନେ ଟୋଟାଲ୍ ଖାଏନି, ବହୁତ ହଇରାଣ କରେ। ସେଥିପାଇଁ ତାର ଦେହ ଟିକେ ଖରାପ ହେଇଥିଲା, ଯେଉଁଥିପାଇଁ କି ମୋତେ ବି ଭିଡ଼ିଓ ବନେଇବାକୁ ଭଲ ଲାଗୁନଥିଲା। ଛୁଆଟାର ଦେହ ଭଲ ନଥାଏ, ତା ମୁହଁକୁ ଦେଖିଦେଲେ ମୋତେ ଭାରି ଦୁଃଖ ଲାଗେ। ମୁଁ ଯେମିତି ଗୋଟେ ଖୁସି ଥିଲେ ଗୋଟେ ଜିନିଷ କରିବାକୁ ମାନେ ଇଚ୍ଛା ହୁଏ ନାହିଁ, ମୋ ମନଟା ଆଜି ଖୁସି ଅଛି, ମୁଁ ଏଇ ଜିନିଷଟା କରିବି, କିନ୍ତୁ ସେଇଥିପାଇଁ ମୁଁ ପୁରା ବହୁତ ଟେନସନ୍ରେ ରହୁଥିଲି, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ବ୍ଲଗ୍ ସେୟାର କରିପାରୁନଥିଲି। ଏବେ ଆକ୍ଚୁଆଲି ତା ଦେହ ଟିକେ ଭଲ ଅଛି। ତା ସହିତ ବି ଆଉ ଗୋଟେ ରିଜିନ୍ ଅଛି। ଆଉ ଗୋଟେ ରିଜିନ୍ ଏଇଆ, ଆମେ ବହୁତ ଜଲ୍ଦି ଘର ସିଫ୍ଟ କରିନେଉଛୁ, ଆଉ ଆମେ ଯାଉଛୁ, ଆମେ ଯେଉଁଠି ଯାଇକି ରହୁଛୁ ନିହାତି ଭାବେ ମୁଁ ପରେ ସେୟାର କରିବି କେଉଁଠିକି ଗଲୁ, କ'ଣ କଲୁ। ସିଫ୍ଟିଂର ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି ବୋଲି ଭାବିଛି। କ'ଣ ହେଉଛି କ'ଣ ନାହିଁ ସେଇଟା ତ କହିପାରିବୁନି, କାହିଁକିନା ଆମେ ଭାବିଛୁ ବହୁତ କିଛି ଯେ ଯେହେତୁ ସିଫ୍ଟିଂର ଗୋଟେ ଟେନସନ୍ ମୁଣ୍ଡକୁ ଆସିଯାଏ, ବହୁତ ମାନେ ଟେନସନ୍ ଲାଗୁଛି, କେମିତି କ'ଣ କରିବି ସେ ମାନେ ବହୁତ ଟେନସନ୍। ଆମେ ଏଇ 1 ତାରିଖକୁ ହିଁ ରୁମ୍ ସିଫ୍ଟ କରିନେଉଛୁ। ଆଉ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ କ'ଣ ପାଇଁ ମୁଁ ଭିଡ଼ିଓ ଦେଇପାରୁନି, ସେଥିପାଇଁ ମୁଁ ବହୁତ ଟେନସନ୍ରେ ବି ରହୁଛି। ମାନେ କିଛି କିଛି ପ୍ୟାକିଂ ମଧ୍ୟ କରିଦେଇଥିଲି, କରିଦେଇଛି, ସରି କରିଦେଇଥିଲି କହୁଛି, କରିଦେଇଛି, ମାନେ ଯେଉଁଗୁଡ଼ା ମୋର ୟୁଜ୍ ହେଉନି ସେମିତି ଥୁଆ ହେଇଛି, ତ ସେଥିପାଇଁ ସବୁ ପ୍ୟାକିଂ କରିଦେଇଛି। ଘର ଦ୍ୱାର ସବୁ ଯାକ ଜାଗା ପୁରା ମେସି ହେଇ ପଡ଼ିଛି, ମାନେ ଅପରିଷ୍କାର ଅପରିଚ୍ଛନ୍ନ ହେଇକି ପଡ଼ିଛି, କାହିଁକି ନା ମାନେ ସିଫ୍ଟିଂ କରିବା ଟେନସନ୍ଟା ଆସିଯାଇଛି, ତ ଏଇ ଜିନିଷ ଏଠି ସଜାଡ଼ିଦେବା, ସେ ଜିନିଷ ସେଠି ସଜାଡ଼ିଦେବା, ଏମିତି କରିକି ଏପଟ ସେପଟ ହେଇକି ସବୁ ଜିନିଷ ପଡ଼ିଛି। ତ ସେଇଟା ବି ଗୋଟେ ରିଜନ୍ ରହୁଛି ଯେଉଁଥିପାଇଁ ମୁଁ ସୁଟିଂ କରିପାରୁନି। ଏ କାମ କରିବି, ସେ କାମ କରିବି, ରୋଷେଇ କର, ଘର କଥା ବୁଝ, ପିଲାକୁ ପାଠ ପଢ଼ାଅ, ଏମିତି ସବୁ ଟେନସନ୍ ରହିଯାଉଛି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଦେଇପାରୁନି। ସରି, ମୋତେ କ୍ଷମା କରିଦେବେ। ମୁଁ ଭାବୁଛି ମୋ ସବସ୍କ୍ରାଇବର ମାନେ ମୋତେ କ୍ଷମା କରିଦେବେ। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ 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 ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କାଟେ ପଇସା ବି ଆପଣଙ୍କୁ ଦେବାକୁ ପଡ଼ିବନି। ଯେହେତୁ ଆପଣମାନେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଜଣେ ମଣିଷ ଉପରକୁ ଯିବାକୁ ହେଲେ ତ କିଛି ଆପଣମାନଙ୍କ ସପୋର୍ଟ ଦରକାର। ଆଉ ମୁଁ ମାନେ ମୋର ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଟାଇମ୍ ଦେଲି ଟିକେ, ପ୍ଲିଜ୍ ଫ୍ରେଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଦେଖୁଛନ୍ତି ଗୋଟେ ଲାଇକ୍ ଦିଅନ୍ତୁ। ଯେଉଁମାନେ ମୋ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଫ୍ରେଣ୍ଡ ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ, ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ମୁଁ ବହୁତ ୟୁନିକ୍ ଭିଡ଼ିଓ ଆଣିବି, ଆଗକୁ ଗଲେ ଆଣିବି, କାହିଁକିନା ସବୁର ଟେନସନ୍ ସକାଶେ ମୁଁ କିଛି ଭିଡ଼ିଓ ବି ଦେଇପାରୁନି। ଦେଖନ୍ତୁ ବର୍ତ୍ତମାନ ଗରମରେ ହିଁ ବସିଛି, ଫ୍ୟାନ୍ ବନ୍ଦ କରିଛି, ଗରମ ବହୁତ ଗରମ ହେଉଛି, ମାନେ ଏତେ ଗରମ ହେଉଛି, ମାନେ ବହୁତ ଗରମ ହେଉଛି। କିନ୍ତୁ ଆପଣମାନଙ୍କ ପାଇଁ ତ ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ଆଉ କରୁଛି ବି ମଧ୍ୟ। ଆଉ ପ୍ଲିଜ୍ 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 ଫ୍ରେଣ୍ଡ, ଟିକେ ସପୋର୍ଟ ଦିଅନ୍ତୁ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଟିକେ ସପୋର୍ଟ ଦିଅନ୍ତୁ। ଆଉ ଏବେ ଏତିକି ହିଁ ମୁଁ ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କଲି। କିଛି ବି ମୁଁ ଆଜି ବ୍ଲଗ୍ରେ କିଛି ବି ଦେଖାଉନି, କେବଳ ଏଇ କଥାଟା ହିଁ ଆପଣମାନଙ୍କୁ ସେୟାର କରିଛି। ମୁଁ ଆଶା କରୁଛି ଆଉ ଆପଣମାନଙ୍କୁ ମୋ କଥା କିଛି ଭଲ ଲାଗିଥାଇପାରେ। ଆଉ ଯାହାର ଟକିଂ ଷ୍ଟାଇଲ୍ ଯାହା ଆପଣମାନଙ୍କୁ ଯଦି ଖରାପ ଲାଗିଥିବ, ପ୍ଲିଜ୍ କ୍ଷମା କରିଦେବେ। ଆଉ ଯାହାକୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।